ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ ଜାଣିଥିବେ, ଅଗ୍ନିଶମ ବାହିନୀରେ ଯାହାକି କେବଳ ପୁରୁଷମାନଙ୍କ ପାଇଁ ଚାକିରି ଥାଏ, ତାହା ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ ଯେ କି ଏବେ ଅଗ୍ନିଶମ ବାହିନୀରେ ଖାଲି ପୁରୁଷମାନେ ଚାକିରି କରିପାରିବେ ନାହିଁ, ଏବେଠାରୁ ମହିଳାମାନେ ମଧ୍ୟ ଅଗ୍ନିଶମ ବାହିନୀରେ ନିଯୁକ୍ତି ଦିଆଯିବ। ତ ପୁରୁଷମାନଙ୍କ ଭଳି ମଧ୍ୟ ମହିଳାମାନେ ଗଛ ଚଢ଼ିବା ପାଖରୁ ବଡ଼ ବଡ଼ ବିଲ୍ଡିଂ ଚଢ଼ି ନିଆଁ ଲିଭାଇବା ସହ ବିଭିନ୍ନ ବିପର୍ଯ୍ୟୟକୁ ସାମ୍ନା କରିବେ, ଆପଣମାନେ ଜାଣିଥିବେ। ତ ଆସନ୍ତୁ, ଫୁଲ୍ ଡିଟେଲ୍ସ ଭାବେ ଅପଡ଼େଟ୍ଟି କ'ଣ ରହୁଛି ଜାଣିନେବା। ତ ଦେଖନ୍ତୁ, ଏଣିକି ଅଗ୍ନିଶମ ବିଭାଗରେ ସାମିଲ ହେବେ ମହିଳା। ପୁରୁଷଙ୍କ ଭଳି ନିଆଁ ଲିଭା କାର୍ଯ୍ୟରେ ସାମିଲ ହେବେ ମହିଳା। ଗଛ ଚଢ଼ିବା ପାଖରୁ ବଡ଼ ବଡ଼ ବିଲ୍ଡିଂ ଚଢ଼ି ନିଆଁ ଲିଭାଇବା ସହ ବିଭିନ୍ନ ବିପର୍ଯ୍ୟୟକୁ କରିବେ ସାମ୍ନା। ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ଏ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗ୍ନିଶମରେ ମହିଳାମାନଙ୍କୁ ନିଯୁକ୍ତି ନେଇ ବ୍ୟବସ୍ଥା କରାଯିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହି ପ୍ରସ୍ତାବକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ବିଭାଗରେ ମହିଳା ଥିଲେ ବି ଅଗ୍ନିଶମରେ ନାହାନ୍ତି ମହିଳା। ଅଗ୍ନିଶମରେ ବି ମହିଳାମାନଙ୍କୁ ନିଯୁକ୍ତି ନେଇ ପ୍ରସ୍ତାବ ଦେଇଥିଲେ ପ୍ରଭାତୀ। ଆପଣମାନେ ଜାଣିପାରିଲେ ଯେ କି ଗଭର୍ଣ୍ଣମେଣ୍ଟ କହିଛି କି 5 ବର୍ଷରେ 1.5 ଲକ୍ଷ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ, ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କି ମହିଳାମାନଙ୍କୁ ମଧ୍ୟ ଆମର ଏ ଯେଉଁ ନିଆଁ ଲିଭାଳି ଅଗ୍ନିଶମ ବାହିନୀରେ ମହିଳାମାନେ ମଧ୍ୟ ଚାକିରି କରିପାରିବେ। ତ ଭାବୁଛି ଭିଡ଼ିଓଟି ଫୁଲ୍ ଇନଫର୍ମେଟିଭ୍ ଥିବ। ଯଦି ଚ୍ୟାନେଲକୁ ନୂଆ ଥିବେ ତ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ, ଏମିତି ଆଗକୁ ଅପଡ଼େଟ୍ ଜାଣିବା ପାଇଁ।